ଆଜିକା ସମୟରେ ଇଭି ଗାଡ଼ି ଚଲାଇବା ପାଇଁ ସମସ୍ତେ ଭଲ ପାଉଛନ୍ତି, କିନ୍ତୁ ଇଭି ଗାଡ଼ିର ପାୱାରକୁ ନେଇ ଅନେକ ଥର ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଏନେଇ ଆମେ ପୂର୍ବରୁ ମଧ୍ୟ ଖବର ଦେଖେଇଥିଲୁ ଯେ କିପରି ପାହାଡ଼ ଚଢ଼ିବା କଥା କୁହାଯାଉ କିମ୍ବା ଗାଡ଼ି ଉପରେ 4ରୁ 5 ଜଣ ବ୍ୟକ୍ତି ଛିଡ଼ା ହେବା କଥା କୁହାଯାଉ। ଆଜି ସେପରି ଆଉ ଏକ ଲାଇଭ୍ ଡେମୋ ଆପଣମାନଙ୍କୁ ଦେଖାଉଥିବୁ। ଇଏ ହେଉଛି ଏକ XUV 500 ଗାଡ଼ି ଆଉ ଇଏ ହେଉଛି ଗୋଟେ ଜେଲିଓ କମ୍ପାନୀର ଇ-ବାଇକ୍। ଆଉ ଏଇ ଇ-ବାଇକ୍ ମାଧ୍ୟମରେ ଏଇ XUVକୁ ଟାଣି ଟାଣି ନିଆଯିବ, ଯାହାକି ବିନା ଚାବିରେ। ଆପଣଙ୍କୁ ଚାବି ଖୋଲିକି ମଧ୍ୟ ଦେଖାଯିବ, କାରଣ ଅନେକ ଜଣ ପ୍ରଶ୍ନ କରିପାରନ୍ତି ଯେ ଗାଡ଼ି ହୁଏତ ଷ୍ଟାର୍ଟରେ କିମ୍ବା ଗିଅରରେ ଥାଇପାରେ। ସେଥିପାଇଁ ଆମେ ଚାବି ଖୋଲିକି ମଧ୍ୟ ଆପଣଙ୍କୁ ଦେଖେଇବୁ ଆଉ ଆଲୋଚନା କରିବା ପୂର୍ବରେ ଏ ବିଷୟରେ ବିସ୍ତୃତ ଭାବରେ କେମିତି ଟାଣିଲା ଆଉ କେତେ ଶକ୍ତିଶାଳୀ ଏ ଗାଡ଼ି। ଗାଡ଼ି ଟାଣିବାର ଆପଣ ଲାଇଭ୍ ଚିତ୍ର ଦେଖୁଥିଲେ। ଆଲୋଚନା କରିବା, ତାଙ୍କର ଡାଇରେକ୍ଟର ଆମ ସହିତ ଅଛନ୍ତି ଜିତୁ ବାବୁ। ଆଜ୍ଞା, ଓଡ଼ିଶା ଭାସ୍କରକୁ ଆପଣ ସ୍ୱାଗତ କରିବା। ଅନେକ ଥର ଆମେ ଚର୍ଚ୍ଚା କରିଛେ ଗାଡ଼ିର ପାୱାର ଉପରେ, ଗାଡ଼ିର ମାଇଲେଜ୍ ଉପରେ। ଏଇ ଯେଉଁ ଆଜି ଆମେ ଦେଖାଉଥିଲେ XUV 500କୁ ଟାଣିବା, କେତେ କଷ୍ଟ ଥିଲା ଏଇ ଗାଡ଼ି ପାଇଁ ସେ ତାକୁ ଟାଣିବାର?
ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଜେଲିଓ ଇ ବାଇକ୍ସ ଆପଣଙ୍କୁ ରିଆଲିଟି ଚେକ୍ ଦେଖାଉଛୁ ଇଲେକ୍ଟ୍ରିକ୍ ସ୍କୁଟର। ଆଜିକା ଡେଟ୍ରେ ଓଡ଼ିଶାରେ ଆମର ଇଲେକ୍ଟ୍ରିକ୍ ସୋରୁମ୍ ବହୁତ ସାରା ଅଛି। ତ ଜଣେ କିଏ ଗାଡ଼ି କିଣିବା ଆଗରୁ ବହୁତ ଥର ଚିନ୍ତା କରୁଛି, ମୁଁ କେଉଁ ବ୍ରାଣ୍ଡର ଗାଡ଼ି କିଣିବି। ତ ସେଇ କନଫ୍ୟୁଜନ୍ ଦୂର କରିବା ପାଇଁକା ଆଜି ଆମ ଜେଲିଓ ଗାଡ଼ିର ଇଏ ହେଉଛି ଲିଜେଣ୍ଡର ପ୍ଲସ୍ ମଡ଼େଲ୍, ଆମର ଲିଜେଣ୍ଡର ପ୍ଲସ୍ ପ୍ରିମିୟମ୍। ତ ଆମ ଗାଡ଼ିରେ ମଟରର କେତେ ପାୱାର, କେତେ ଦମ୍, ଆଜି ଆମେ ଆପଣଙ୍କୁ ଦେଖିଲୁ। ଏଇ XUV 500 ମହିନ୍ଦ୍ରା ଗାଡ଼ିକି ଆମ ଏଇ ଛୋଟ ଇଲେକ୍ଟ୍ରିକ୍ ସ୍କୁଟର ଟାଣି ଟାଣି ନେଉଛି। ତ ସେ ପୁଣି ଆମେ ଆପଣଙ୍କୁ ଚାବି କାଢ଼ିକି ବି ଦେଖେଇଲୁ। ଆପଣ ମନରେ କୋଶ୍ଚିନ୍ ଆସିଥିବ ଯେ ଗାଡ଼ି ଷ୍ଟାର୍ଟରେ ଅଛି କି ନାହିଁ। ତ ଆମେ ଚାବି କାଢ଼ିକି ଆପଣ ଗାଡ଼ି ଭିଡ଼ିକି ଦେଖେଇଲୁ। ତ ଆପଣ ଜେଲିଓର ଯେକୌଣସି ଗାଡ଼ି ଆପଣ ନେବେ, ସବୁ ଗାଡ଼ିରେ ଆମର ଦମଦାର ଫିଚର ସହିତ ଦମଦାର ମଟର ଆପଣ ପାଇବେ, ଯେଉଁଟାକି ଆଜି ଆପଣ ଲାଇଭ୍ ଡେମୋ ଓଡ଼ିଶାରେ ପ୍ରଥମ ଥର ପାଇଁ ଆପଣ ଦେଖିଲେ ଆଜି।
ଏଇ ଗାଡ଼ି ଯେଉଁ କହିଲେ, କେବଳ ଏଇ ଗାଡ଼ିରେ ଆପଣ ଆମେ ଯେଉଁ ଦେଖିଲେ ଏଇ ଗାଡ଼ି ଟାଣିପାରିବ ନା ଅନ୍ୟ କୌଣସି ଗାଡ଼ି ମଧ୍ୟ ସମାନ ମଟର ଲାଗୁଛି, ସମାନ କାମ କରିପାରିବ?
ଦେଖନ୍ତୁ, ଆମର ସବୁ ଗାଡ଼ିରେ ଭଲ ମାନେ ଭଲ ପାୱାରଫୁଲ୍ ମଟର ଦିଆଯାଇଛି। ତ ଆଜି ଆମେ ଏଇ ଗାଡ଼ିରେ ଆମକୁ ଦେଖିଲୁ। ଏଇ ଗାଡ଼ିରେ ଆପଣଙ୍କର ବେନିଫିଟ୍ କ'ଣ ଅଛି? ଏଇ ଗାଡ଼ି ଆଗ ଆଉ ପଛ ଆପଣ 12 ଇଞ୍ଚ ଟାୟାର ରହୁଛି ଆଉ ଇଏ completely made in India product ଏଇ ଗାଡ଼ି ଆମର। ତ ଏଇ ଗାଡ଼ିର ପିକଅପ୍ ବି ଭଲ ଅଛି। ଆପଣଙ୍କ ମନରେ କୋଶ୍ଚିନ୍ ଆସିଥିବ, ବ୍ୟାଟେରୀ ଗାଡ଼ିରେ ପିକଅପ୍ କେମିତିଆ, ପିକଅପ୍ ନଥିବ, ଦୁଇ ଜଣ ବସିଲେ ଗାଡ଼ି ଭିଡ଼ିବ କି ନାହିଁ। ଆପଣ ଦେଖିଲେ ଆଜି ଭିଡ଼ିଓରେ ଦୁଇ ଜଣ ବସିଲା ସହିତ ଗୋଟେ XUV 500 ଗାଡ଼ିକି ଗାଡ଼ି ଭିଡ଼ିକି ନେଉଛି। ତ ଏଇ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ଏଇଆ ଯେ ସମସ୍ତଙ୍କ ମନରେ ଯେଉଁ କୋଶ୍ଚିନ୍ ଥିଲା, ବ୍ୟାଟେରୀ ଗାଡ଼ିରେ ଦମ୍ ନାହିଁ କି ପାୱାର ନାହିଁ, ସେଇ କୋଶ୍ଚିନ୍କୁ ଦୂର କରିବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ ମହାନ୍ତି ମୋଟର୍ସ, ଆମର ସୋରୁମ୍ ଅଛି ସୁନ୍ଦରପଦାରେ। ତ ଏଇ ଆପଣ ଲାଇଭ୍ ଡେମୋ ଦେଖିଲେ, ତ ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ ଆମ ଜେଲିଓ ବ୍ରାଣ୍ଡ ଇଲେକ୍ଟ୍ରିକ୍ ସ୍କୁଟର କେତେ ପାୱାର ଆଉ କେତେ ତା ମଟର ଦମ୍ ଅଛି।
ଏଇ ଗାଡ଼ିର ପ୍ରାଇସ୍ କେମିତି ରହୁଛି ଆଉ ଏଇ ଗାଡ଼ି ମାଇଲେଜ୍ କେତେ ରହୁଛି? ଆମେ ତ ପାୱାର ଦେଖିଲେ।
ଦେଖନ୍ତୁ, ଏଇ ଗାଡ଼ି ହେଉଛି ଆମର ଲିଜେଣ୍ଡର ପ୍ଲସ୍ ପ୍ରିମିୟମ୍ ମଡ଼େଲ୍। ଏ ଗାଡ଼ି ଆପଣଙ୍କର 72,000ରୁ ପ୍ରାଇସ୍ ଆରମ୍ଭ ହେଇଯିବ ଆଉ ଆର ମାଇଲେଜ୍ ପାଇଯିବେ 60ରୁ 70 କିଲୋମିଟର ପାଇଯିବେ। ଆଉ ଏଇ ଗାଡ଼ି ଆପଣ ଅପ୍ ଟୁ 200 କିଲୋମିଟର ଯାଏଁ ଆପଣ ବ୍ୟାଟେରୀ ଲଗେଇକି ନେଇପାରିବେ। ଆଉ ପ୍ରାଇସ୍ ଆପଣଙ୍କ 72,000ରୁ 1,25,000 ଟଙ୍କା ଯାଇ ଗାଡ଼ିର ପ୍ରାଇସ୍ ଯିବ, ଆକର୍ଡ଼ିଂ ଟୁ ବ୍ୟାଟେରୀ, ଆପଣ କେଉଁ ବ୍ୟାଟେରୀ ନେଉଛନ୍ତି ଆଉ କେତେ ମାଇଲେଜ୍ ବାଲା ବ୍ୟାଟେରୀ ନେଉଛନ୍ତି। ଆପଣ ଯେତେ ଅଧିକ ମାଇଲେଜ୍ ବ୍ୟାଟେରୀ ଖୋଜିବେ, ଗାଡ଼ିର ପ୍ରାଇସ୍ ସେହି ହିସାବରେ ବଢ଼ି ବଢ଼ି ଚାଲିବ। ତ ଆମ ପାଖରେ ପାଖାପାଖି 10ଟା ମଡ଼େଲ୍ ଅଛି। ଆପଣ ଓଡ଼ିଶାର ତ ବହୁତ ଜାଗାରୁ ଆପଣମାନେ ଭିଡ଼ିଓ ଦେଖୁଥିବେ। ଆମର ସୋରୁମ୍ ପ୍ରାୟ ଜିଲ୍ଲାରେ ଅଛି। ଆପଣ ଆମକୁ କଲ୍ କରନ୍ତୁ, ଆମେ ଆପଣଙ୍କୁ ନିୟରେଷ୍ଟ ଡିଲର ନମ୍ବର ଦେଇଦେବୁ। ଆପଣ ଯାଇ ସେଇଠି ଗାଡ଼ି ଥରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଦେଖନ୍ତୁ, ଦେନ୍ ଆପଣ ଜାଣିପାରିବେ ଜେଲିଓ ବ୍ରାଣ୍ଡରେ ଗାଡ଼ିର କ୍ୱାଲିଟି କ'ଣ ଆଉ କେତେ ଦମ୍ ତା'ର।
ମିନିମମ୍ ପ୍ରାଇସ୍ କେତେ ରହୁଛି ଜେଲିଓର?
ଆମ ପାଖରେ 58,000 ଟଙ୍କାର ଗାଡ଼ି ଆମର ଆରମ୍ଭ। 58,000 ଆପଣ 60ରୁ 70 କିଲୋମିଟର ମାଇଲେଜ୍ ପାଇଯିବେ। ଆଉ ଗୋଟେ ମେନ୍ ଜିନିଷ କହି ରଖିବାକୁ ଚାହୁଁଛି, ତ ଆମର ସବୁ ମଡ଼େଲ୍ ଥରେ ଚାର୍ଜ କରିବା ପାଇଁକି ଆପଣଙ୍କୁ 2 ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ, ଯାହା ଦାମ ମାତ୍ର 10 ଟଙ୍କା କି 12 ଟଙ୍କା। 10 ଟଙ୍କା 12 ଟଙ୍କାରେ ଆପଣ 60 କିଲୋମିଟର ଆରମ୍ଭ କରି ଅପ୍ ଟୁ 200 କିଲୋମିଟର ଯାଏ ଗାଡ଼ି ଚଲାଇ ପାରିବେ, ସେ ପୁଣି ମାତ୍ର 10 ପଇସା ପ୍ରତି କିଲୋମିଟରକୁ।
ଯଦି ଆପଣ କହୁଛନ୍ତି ପ୍ରତି ଜିଲ୍ଲାରେ ଅଛନ୍ତି, ଡିଲର ଅଛନ୍ତି, ସର୍ଭିସ୍ କେମିତି ରହୁଛି? ଜଣେ ଗୋଟେ କଥା ଚର୍ଚ୍ଚା ହେଉଛି ଏବେ ଯେ ଇ-ବାଇକ୍ ତ କିଣୁଛନ୍ତି, କିନ୍ତୁ ସର୍ଭିସ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି।
ଦେଖନ୍ତୁ, ଆଜିକା ଡେଟ୍ରେ ମୁଖ୍ୟ ସମସ୍ୟା ହେଉଛି ସୋରୁମ୍ ଯେଉଁ ରେଟ୍ରେ ଖୋଲୁଛି, ସେଇ ରେଟ୍ରେ ବନ୍ଦ ବି ହେଉଛି। ତ ସୋରୁମ୍ ବନ୍ଦ ହେବାର ମୁଖ୍ୟ କାରଣ ହେଉଛି କ'ଣ? ଯଦି ଆପଣଙ୍କର ସେତିକି ଖର୍ଚ୍ଚ ନ ଉଠିବ, ଆପଣ କେତେ ଦିନ ମେଣ୍ଟେନ୍ କରି ଚାଲିବେ? ତ ଆମର ଜେଲିଓ ବ୍ରାଣ୍ଡ ଓଡ଼ିଶାରେ ଗତ 2.5 ବର୍ଷ ହେଲା ଆମେ ମାର୍କେଟରେ ଅଛୁ। ଆଉ ଜେଲିଓ ବ୍ରାଣ୍ଡର ଡିଲରସିପ୍ ପାଖାପାଖି ଓଡ଼ିଶାରେ 16ଟା କି 17ଟା ଡିଷ୍ଟ୍ରିକ୍ଟରେ ଆମେ ଆଭେଲେବୁଲ୍ ଅଛୁ। ଆଉ ଓଡ଼ିଶା ମାର୍କେଟରେ ପାଖାପାଖି ଆମେ 10,000 ଗାଡ଼ି ଏବେ ଗଡ଼ି ଚାଲିଛି ଆମର। ଆଉ ଆମର ଆପଣ ଯେଉଁ ସୋରୁମ୍ରୁ ଗାଡ଼ି କିଣିବେ, ଆପଣ ସେଇ ସୋରୁମ୍ରେ ସର୍ଭିସ୍ ପାଇଯିବେ। ଆଉ ଯଦି ଆପଣ ନିୟରେଷ୍ଟ ସେଠି ସୋରୁମ୍ ନାହିଁ, ଅଲଗା ଡିଲର ପଏଣ୍ଟ ଅଛି, ତ ଆପଣ ସେଇଠି ବି ଆପଣ ଆରାମସେ ସର୍ଭିସ୍ ପାଇଯିବେ।
ଆଉ ୱାରେଣ୍ଟି ଗ୍ୟାରେଣ୍ଟି କଥା ଆସେ, ଆଉ ସମସ୍ତେ ଫାଇନାନ୍ସରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାର ସୁବିଧା କ'ଣ ଅଛି?
ଦେଖନ୍ତୁ, ଆମ ପାଖରେ ଦୁଇ ପ୍ରକାର ବ୍ୟାଟେରୀ ଆସୁଛି। ଗୋଟେ ଲିଡ୍ ଏସିଡ୍ ଆସୁଛି, ଗୋଟେ ଲିଥିୟମ୍ ଆୟନ୍ ଆସୁଛି। ଯଦି ଆପଣ ଲିଡ୍ ଏସିଡ୍ରେ ବି ନେଉଛନ୍ତି, ଆପଣ ବର୍ଷେ ଗ୍ୟାରେଣ୍ଟି ମିଳିବ। ଯଦି ବ୍ୟାଟେରୀ କିଛି ଖରାପ ହେଉଛି, ଆପଣ ବ୍ୟାଟେରୀ ରିପ୍ଲେସ୍ ହେଇଯିବ। ଯଦି ଆପଣ ଲିଥିୟମ୍ ଆୟନ୍ରେ ଯାଉଛନ୍ତି, 3 ବର୍ଷ ବ୍ୟାଟେରୀରେ ୱାରେଣ୍ଟି ରହିବ। ଯଦି କିଛି ବ୍ୟାଟେରୀ ଖରାପ ହେଉଛି, ଆପଣ ବ୍ୟାଟେରୀ କମ୍ପାନୀ ରିପେୟାରିଂ କରିକି ଦେବ। ଆଉ ରହିଲା ଫାଇନାନ୍ସ, ଯଦି ଆପଣଙ୍କ ପାଖରେ ବାଜାଜ କାର୍ଡ଼ ଅଛି ଆଉ ବାଜାଜ କାର୍ଡ଼ ଲିମିଟ୍ ଅଛି, ଆପଣ ଜିରୋ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ଘରକୁ ନେଇପାରିବେ। ଆଉ ଯଦି ବାଜାଜ କାର୍ଡ଼ ନାହିଁ, ଦେନ୍ ଆପଣ କ୍ରେଡ଼ିଟ୍ କାର୍ଡ଼କୁ ସ୍ୱାପ୍ କରିକି ତାକୁ ଇଏମ୍ଆଇରେ କନଭର୍ଟ କରି ଗାଡ଼ି ଘରକୁ ନେଇପାରିବେ।
ନିଶ୍ଚିତ ଭାବେ ଆପଣମାନେ ଏଇ ଗାଡ଼ିକି ଦେଖୁଥିଲେ, ଏଇ ଗାଡ଼ିର ପାୱାର ମଧ୍ୟ ଆମେ ଚେକ୍ କରୁଥିଲେ, ଗୋଟେ XUV 500କୁ କିପରି ଭାବରେ ଟାଣୁଛି। XUV ଯିଏ ଚଲାଉଥିଲେ ତାଙ୍କୁ ପଚାରି ବୁଝିବା, ଯିଏକି ମହାନ୍ତି ମୋଟର୍ସର ଡାଇରେକ୍ଟର, ସିଏ ଅଛନ୍ତି ଆମ ସହିତ। ଭାଇ, ଆପଣ ତ XUVରେ ବସିଥିଲେ, ଗାଡ଼ି ଆପଣଙ୍କୁ ଟାଣୁଥିଲା, ଆଉ ଷ୍ଟାର୍ଟ ମାରିବା କଥା କୁହାଯାଉଥିଲା, ଆପଣ ଚାବି ବି ଦେଖାଉଥିଲେ, ଚାବି ତ ଖୋଲି ଆଗରୁ ଗାଡ଼ି ଚଲାନ୍ତି, କେତେ ସ୍ମୁଥଲି ଗାଡ଼ି ଟାଣି ଉଠୁଥିଲା?
ହଁ, ଗାଡ଼ି ମୁଁ ଯେତିକି ଦେଖୁଥିଲି, ଗାଡ଼ି ଇଜିଲି ଯାଉ ଗଡ଼ୁଥିଲା ଆଜ୍ଞା।
ସ୍ପିଡ଼ କେମିତି ଥିଲା?
ହଁ, ସ୍ପିଡ଼ ନର୍ମାଲ ଯେତିକି 20ରୁ 30 ଭିତରେ ରହୁଥିଲା। 20 ସ୍ପିଡ଼ରେ ଯାଉଥିଲା ଗଡ଼ି, ଯେମିତି ଗାଡ଼ି ଗଡ଼ିଲା ବେଳେ ଯେମିତି ଲାଗେ।
ଆଗରୁ କେବେ ଟେଷ୍ଟ କରିଥିଲେ ଏଇ ମଡ଼େଲ ଗାଡ଼ିରେ ନା ଏଇ ମଡ଼େଲରେ ପ୍ରଥମ ହେଲା?
ନା, ଏଇଟା ପ୍ରଥମ ଭିଡ଼ିଓ ଏଇଟା। ମୁଁ କେବେ ଟେଷ୍ଟ କରିନି। କେବେ ମୁଁ ଭାବି ବି ନଥିଲି ଯେ ଇଲେକ୍ଟ୍ରିକ୍ ଲେଜେଣ୍ଡର ପ୍ଲସ୍ ଗାଡ଼ି ଟାଣିଦେବ XUV 500 ଗୁଡ଼ା 2000 କିଲୋ ଗାଡ଼ି ୱେଟ୍।
ସେଇ ୱେଟ୍କୁ କେମିତି ଆଜି କେମିତି ନିଜକୁ ମାଇଣ୍ଡ ସେଟଅପ୍ କଲେ ଯେ ନା ହଁ ଟାଣି ପାରିବ?
ମୁଁ ଭାବିଲି ଯେ ଆମର ଜିତୁ ଭାଇ ଯେତେବେଳେ କହିଲେ ଟ୍ରାଏ କରିବା, ଦେଖେଇବା ଆମର ଗାଡ଼ିର ମଟର କ୍ୟାପାସିଟି, ଗାଡ଼ିର ଦମଟା କେତେ ଦେଖେଇବା, ତେଣୁକରି ଆମେ ଟ୍ରାଏ କଲୁ, ଯେଉଁଟା ବି ଆପଣ ବି ଦର୍ଶକ ବନ୍ଧୁ ବି ଦେଖିବେ ଭିଡ଼ିଓରେ, ଟାଣୁଛି ଇଜିଲି।
ମହାନ୍ତି ମୋଟର ସେଇ ସୁନ୍ଦରପଦାରୁ କେଉଁ କେଉଁ ଏରିଆରେ ଆପଣ ସର୍ଭିସ୍ ଦେଉଛନ୍ତି ଆଉ କେଉଁ କେଉଁ ଏରିଆରୁ ଲୋକ ଆସିକି ସୁବିଧାରେ ଆପଣଙ୍କ ପାଖରୁ ନେଇପାରିବେ? ସୋରୁମ୍ କେଉଁଠି ଲୋକେସନ୍?
ଆମର ହେଉଛି ଜଟଣୀ ସୁନ୍ଦରପଦା ରୋଡ଼, OEC college ପାଖରେ, ବାଇଲିପଡ଼ା ଛକ। ଆପଣଙ୍କର ପିପିଲିରୁ 11 କିଲୋମିଟର, ଜଟଣୀରୁ 7 କିଲୋମିଟର, ଭୁବନେଶ୍ୱରରୁ ମାନେ ସୁନ୍ଦରପଦାରୁ ଆସିଲେ 9 କିଲୋମିଟର।
ଗାଡ଼ି କେତେ ପ୍ରାଇସ୍ରୁ, ମିନିମମ୍ ପ୍ରାଇସ୍ରୁ ମ୍ୟାକ୍ସିମମ୍ ପ୍ରାଇସ୍?
ଆଜ୍ଞା, ମିନିମମ୍ ଷ୍ଟାର୍ଟିଂ 58,000ରୁ ରହୁଛି, ଅପ୍ ଟୁ 1,27,000 ପର୍ଯ୍ୟନ୍ତ ଅଛି। ଯେଉଁଟା କିଲୋମିଟର ମାଇଲେଜ୍ ଯଦି ପଚାରିବେ, 60 କିଲୋମିଟରରୁ ଆରମ୍ଭ କରି 200 କିଲୋମିଟର ପର୍ଯ୍ୟନ୍ତ ଅଛି।
ନିଶ୍ଚିତ ଭାବେ ଯେଉଁମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଇ-ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ସେମାନେ ସବୁବେଳେ ଦ୍ୱନ୍ଦ୍ୱରେ ରହିବେ ଗାଡ଼ିର ମାଇଲେଜକୁ ନେଇ, ଗାଡ଼ିର ସର୍ଭିସକୁ ନେଇ, ଗାଡ଼ିର ଫିଚରକୁ ନେଇ, ଗାଡ଼ିର ସିକ୍ୟୁରିଟିକୁ ନେଇ ଏବଂ ଗାଡ଼ିର ଦମକୁ ନେଇ। ଆଉ ସେଇ ଦମ୍ ଆମେ ଆଜି ଦେଖେଇଲୁ ଆପଣଙ୍କୁ ଏଇ ଜେଲିଓର ଏଇ ମଡ଼େଲ କିପରି ଭାବରେ ଗୋଟେ XUV 500କୁ ଟାଣୁଛି। ଏବଂ ଯଦି ସିକ୍ୟୁରିଟି କଥା ଦେଖିବା, ଅଟୋମେଟିକ୍ ଲକ୍ କଥା କୁହାଯାଉ କିମ୍ବା ଅନ୍ୟ ଯେଉଁ ଫିଚର ଆମେ ପୂର୍ବରୁ ମଧ୍ୟ ଅନେକ ଥର ଆଲୋଚନା କରିଛୁ, ପାଣି ଭିତରେ ମଧ୍ୟ ଗାଡ଼ି ଚଲେଇକି ଆପଣଙ୍କୁ ଦେଖେଇଥିଲୁ। ତ ଯେଉଁମାନେ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଡିଲର ପଏଣ୍ଟକୁ ଆସି ଆଲୋଚନା କରିପାରିବେ ଏ ଗାଡ଼ି ବିଷୟରେ, ଏ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଆଉ ନିଜ ଘରକୁ ନେବା ମନପସନ୍ଦର ଗାଡ଼ି ନେଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ଭାସ୍କର।